ରିମୁଭ୍ ହେଇଯିବ, ଆଉ କିଛି ପେନ୍ ହେବନି। ଆଉ ଜଲ୍ଦି ବି ଏତେ ଜଲ୍ଦି ଯେମିତି ଆମେ ଭାବନ୍ତି କି ରାମ୍ପି ଦେଲେ ଉଠିଯିବ, ଏଇଟା ସେମିତି ନାହିଁ। ଫୋନ୍ ନେଇକି ଯାଅ, ଯାହା ହ୍ୱାଟ୍ସଆପ୍ରେ ମେସେଜ୍ କରିଛି ଧରିକି ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ଭଏସ୍ଟା ଏତେ ଧୀରେ ଶୁଭୁଛି ଆଉ ମୁଁ ଧୀରେ ହିଁ କହିବି। ତଣ୍ଟି ବହୁତ କାଟୁଛି, କାଶ ହେଉଛି, ଥଣ୍ଡା ହେଇଯାଇଛି ପ୍ରବଳ, ଜାଣିନି କେତେ ଶୁଭୁଛି। ତ ସନ୍ଧ୍ୟା ମୁଁ ଦେଇ ସାରିଲିଣି ଆଉ ଘରେ ସନ୍ଧ୍ୟା ଧୂପ ସବୁ ଦେଇ ସାରିକି ମୁଁ ଆସିଛି, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରେ। ଆଉ ମୁଁ ବେଶୀ ଜୋରରେ ଚିଲେଇକି କଥା କହିପାରୁନି, ଜାଣିନି କେତେ କ'ଣ ଶୁଭୁଥିବ। ଯାହା ବି ଶୁଭୁଥିବ ଆଡ଼ଜଷ୍ଟ କରିନେବେ ଟିକେ। ତ ଘରକୁ ଆଜି କିଏ ଆସିବେ? ଜଣେ ଆସିବାର ଅଛି। ଆସିଲେ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏବେ ସନ୍ଧ୍ୟା ଧୂପ ଦେଇସାରିକି ମୁଁ ଯାହା ଟିକେ ପ୍ରିପାରେସନ୍ କରିଦେଉଛି। ତଣ୍ଟି ଯେହେତୁ କାଟୁଛି, ମୁଁ ଗରମ ପାଣି ପିଇବା ପାଇଁ ବସେଇଛି। ହାଲକା ହାଲକା ସାୟ ଟୋପା ଟୋପା ବର୍ଷା ହେଲାଣି ଲାଗୁଛି। ଆଉ ଗୁନୁ କେକ୍ ଖାଇସାରିକି ବସିଛି ଆଉ ବଢ଼ିଆ ପବନ ହେଉଛି, ବଢ଼ିଆ ବି ଲାଗୁଛି। ତ ପାଗଟା ପୁରା ମସ୍ତ ଅଛି। ଏମିତି ପାଗ ରହିଲେ କେତେ ବଢ଼ିଆ ହୁଅନ୍ତା। ଦିନ ଦିନ ଏତେ ଦେଖାଯାଉଛି, ଏଇଟା ଫୋନ୍ ପାଇଁ କେତେ ଦିନ ଦେଖାଯାଉଛି, କିନ୍ତୁ ଠିକ୍ ସନ୍ଧ୍ୟା ଦେବା ଟାଇମ୍ ଆକ୍ଚୁଆଲି ହେଇ ହିଁ ଗଲାଣି। ଆଉ BSS ନାହାନ୍ତି, ଯାଇଛନ୍ତି ବାହାରକୁ। ସ୍ୱାତି, ବୋଉ, ଝିଅ ସବୁ ସେଇଠି ଅଛନ୍ତି। ଆଉ ଚାଲନ୍ତୁ, ରୋଷେଇ ଘରେ ମୁଁ କ'ଣ କ'ଣ କରିଛି ଦେଖେଇବି ଟିକେ। ତାପରେ ଦେଖି ସାରିଲା ପରେ କିଏ ଆସୁଛନ୍ତି ଦେଖିବେ। ରାତି ଟାଇମ୍ର ଯାହା କାମ କରିବୁ ଦୁଇ ଜଣ ଯାକ ମିଶିକି, ସ୍ୱାତି ଆଉ ମୁଁ, ଆମେ ଦୁଇ ଭଉଣୀ ଯାକ ମିଶିକି ଯାହା ବି କାମ କରିବୁ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି।
तुम्हारा थ्री टियर बीच केक बहुत ही एम्बिशियस था। तुमने फॉन्डेंट से बीच पर मिलने वाली बहुत सी चीजें बनाई और वेनिला कुकी को यूज किया और मैं ये ट्रिक चुराने वाला हूँ।
ଗୁନୁ ମଧ୍ୟ ଆସୁଏ।
अब हम बात करेंगे फ्लेवर की। मैथ्यू, तुम्हारा चॉकलेट केक चॉकलेटी बिल्कुल नहीं था, पर वो कर्ड का एक स्ट्रॉन्ग ऑरेंजी फ्लेवर था।
କାହା ପେଟ ସେଇଟା? କହିଲା ବିଲି ସକାଳେ।
और अपने आप में बहुत था।
ଓ କ'ଣ?
फजी और डिलीशियस था और उसमें स्पाइसेस का बैलेंस
रेबेका, तुम्हारा लेमन शिफॉन केक लाइट था, सारी लेयर्स और बटर क्रीम परफेक्ट थी।
बेकर्स केक्स में एक
स्माइल, ओके, स्माइल।
क्रिएटिविटी
ଏ ଦୁଷ୍ଟ ହେଇକି ସ୍ମାଇଲ୍ କରେ।
डिसीजन लेना बहुत ही मुश्किल था।
ଓ ଗେଲ କରିଦେଲା ଟିକେ ଜିଜିକୁ ଟିକେ। ହଉ ହଉ, ଶୁଣ, ଜିଜିକୁ ଟିକେ ଗେଲ କରିଦେଲ। ଜିଜିକୁ ଗୋଟେ ଗେଲ କରିଦିଅ। ଜିଜିକୁ ଗୋଟେ ଗେଲ କରିଦିଅ। ଏମିତି ଗେଲ କରନ୍ତି? ଦିଅ, ଏଟା ମାମାର। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଯେମିତିକି କହୁଥିଲି ଗୁନୁ ସେଇଠି ଟିକେ ଖେଳୁଥିଲା ବୋଲି ଗୁନୁକୁ ଦେଖେଇଦେଲି। ତା ଭଏସ୍ ମ୍ୟୁଟ୍ କରୁନି, କାହିଁକିନା ଆପଣମାନେ ତା ଭଏସ୍ ବହୁତ ପସନ୍ଦ କରୁଛନ୍ତି। ଆଉ ଗରମ ପାଣି ଏଇଠି ବସେଇଛି, ଫୁଟିଗଲାଣି, ପିଇବି ସେଇ ପାଣି। ବାଦାମ ଟିକେ ଭଜା ବସେଇଛି, ମୋତେ ନୂଆ ବାଦାମ ଭଜା ହିଁ ଭଲ ଲାଗେ ଟିକେ। ଆଉ ସିଝା ବନେଇ ଦେଇଛି ସମସ୍ତଙ୍କ ପାଇଁ। ରାତି ପାଇଁକି ବୁଟ ମଟର ସବୁ ଏଇଠି ବତୁରେଇ ଦେଇଛି।
ହାତ ଧୋଇ ଦିଅ ଧରିବି। ମାମୁଁ ଗଲା, ଅଫିସ ଗଲା, ବୁଲି ଯିବା।
ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଗୁନୁର ଆଈ ମାନେ ମୋ ମମି ଘରକୁ ଆସିଛନ୍ତି, ଆସିଥିଲେ। ଏଇଟା ହେଇଗଲାଣି ଲାଷ୍ଟ, ଯେମିତିକି ମୁଁ କହୁଛି ଲେଟ୍ ହେଇଗଲାଣି, ତ ଭିଡ଼ିଓ ମୁଁ ଲେଟ୍ ଲେଟ୍ରେ ପୋଷ୍ଟ କରୁଛି। ଆସିଥିଲେ, ଗଲେଣି ଭାରି। ଆଉ ସେଇ ଟାଇମ୍ର କିଛି ଭିଡ଼ିଓ ଆହୁରି ଦୁଇ ତିନିଟା ପେଣ୍ଡିଂ ରହିଯାଇଛି, ତ ସେଇ ଭିଡ଼ିଓ ଗୁଡ଼ାକ ଆଗକୁ ଦେଇଦେବି। ତାପରେ ଆପଣ ଦେଖିବେ କି କ'ଣ ଏବେ ଅପଡ଼େଟ୍ ଅଛି। ତାପରେ ଯେଉଁଦିନ ମୁଁ ଦେବି ଗୋଟେ ପ୍ରିଭିୟସ୍ ଡେର, ଆପଣଙ୍କୁ କହିଦେବି କି ଏଇଟା ଅପଡ଼େଟ୍ ଏବେ ଏଇ ଦିନର ବୋଲି। ତ ଆସିଥିଲେ, ପଳେଇଲେଣି। ତ ଗୁନୁର ଆଈ ଆସିଥିଲେ ଆଉ ତା ଖୁସି ଦେଖିଲେ ତ ଆପଣ ନିଜେ ସେ କେମିତି ହେଉଛି। ତାର ମାଇ ମାନେ ତାର।
ମାଇଲୋ, କିଏ କି ତମେ? କିଏ କିଏ ତମେ? କିଏ କାଖ କରୁଛି?
ହସ, ଡୁପ୍ଲିକେଟ୍ ହସ ଭଳିଆ ହସ।
ତମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଟାକି ସ୍ୱାତି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି। ଆଉ ଏଇଟାକୁ କ'ଣ କୁହନ୍ତି ଜାଣିନୁ, ଆମେ ୟାକୁ ଟିଙ୍କଲ୍ କହୁଛୁ। ଆକୁ ସର୍ଚ୍ଚ କଲେ ବି ଟିଙ୍କଲ୍ ଆସିଯାଉଛି। ତ ଏଇଥିରେ ନା ଆମର ଯେଉଁ ଫେସିଆଲ୍ ହେୟାର୍ ଯାହା ବି ଅଛି, ପୁରା ଇଜିଲି ରିମୁଭ୍ ହେଇଯିବ, ଆଉ କିଛି ପେନ୍ ହେବନି। ଆଉ ଜଲ୍ଦି ବି, ଏତେ ଜଲ୍ଦି ଯେମିତି ଆମେ ଭାବନ୍ତି କି ରାମ୍ପି ଦେଲେ ଉଠିଯିବ, ଏଇଟା ସେମିତି ନାହିଁ। ଏଇଟା ଝିଅମାନଙ୍କ ପାଇଁକି ସ୍ପେଶାଲି ଡିଜାଇନ୍ ହେଇଛି କି ଆମେ ଫେସିଆଲ୍ ହେୟାର୍ ରିମୁଭ୍ କରିପାରିବା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ସ୍ୱାତି ଏଇଟା ୟୁଜ୍ କରିଛନ୍ତି, ଆଉ ଦିଦି ମାନେ ସ୍ୱାତିଙ୍କ ଦିଦି ବି ଆଗରୁ ୟୁଜ୍ କରିଥିଲେ, ତ ସେଇଟା ସଜେଷ୍ଟ କରିଥିଲେ। ସ୍ୱାତି ଆଣିଲେ, ସ୍ୱାତିଙ୍କଠୁ ଦେଖିକି ମୁଁ ଆଣିଲି। ଆଉ ମୁଁ ଆଣିନି, ମୁଁ ଆଣିବି। ସ୍ୱାତିଙ୍କର ଏଇଟା ୟୁଜ୍ କରୁଛି, ତ ଦେଖିବା ଏଇଟା କେମିତି ରିମୁଭ୍ ହେଉଛି। ତ ତା ପାଇଁ ଗୋଟେ ଛୋଟ ମିରରଟେ ମୁଁ ନେଇ ଆସିଛି, ତାକି ଏଥିରେ ମୁଁ ରିମୁଭ୍ କରିବି, ନହେଲେ ଜଣାପଡ଼ିବନି। ଏମିତି।
ଅପୋଜିଟ୍ ସାଇଡ଼୍ରେ, ଉପରୁ ତଳକୁ। ହଁ।
ଦୁଇଟା ଚୁଟି ବାହାରିଲା।
ତମ ଫେସ୍ଟା ତମେ କରିଥିଲ ନା, କ୍ଲିନ୍ କରିଥିଲ, ତମେ ସେମିତିରେ ବି ହେଇନଥିବ। ଆଉ ତଳୁ ଉପରକୁ ନ କରିକି ଉପରୁ ତଳୁ କରିବ।
ଉପରୁ ତଳକୁ।
ହଁ। ତମ ହାତରେ କରିକି ଟ୍ରାଏ କରିକି ଦେଖ, ତମେ ଜାଣିପାରିବ।
ଏ ନୋ, ହଁ, ଏ ପୋଡ଼ିଯିବ, ଭାଙ୍ଗିଯିବ। ଏଇଟା ମୁଁ ହାତରେ ଟ୍ରାଏ କରିବି ଆଗ, ଦେଖୁଛି।
ନେଇନାହାନ୍ତି ତାହେଲେ।
ଅପଡ଼ା କାହାର କି ତୋର?
ନାଇଁ, ତାଙ୍କର।
ଆଉ କେମିତି କଥା ହଉଛୁ?
ମୁଁ କଥା ହେଇନି, ମୁଁ ଲଗେଇଲି, ସେ ଉଠଉନାହାନ୍ତି। ଆସିଲେ ଆଉ ଥରେ ଯିବେ। ଏଇ ଜାଗାଟା କ୍ଲିନ୍ ହେଇଗଲା। କ୍ଲିନ୍ ଦେଖାଯାଉଛି ନା? ସବୁ ଜିନିଷରେ ତମ ମୁଣ୍ଡ ପୁରେଇବ ନାଇଁ, ଏଇଟା ଆମର ନୁହଁ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖୁଥିଲେ, ଗୁନୁ କାନ୍ଦିଲା ଆଉ ଜିଦି କଲା ସେଇଟା ନେବ ବୋଲି। ତ ସେଥିପାଇଁ କି ତାକୁ ମୁଁ ମମିଙ୍କ ସହିତ ପଠେଇଦେଲି, ଆଉ ମୁଁ ଜାଣିପାରିଲିନି ଟିକେ ବୋଲି ସ୍ୱାତି ହେଲ୍ପ କଲେ। ଆକ୍ଚୁଆଲି ଆର ୟୁଜ୍ ଆମର ମାନେ ହେୟାରଟା ବଡ଼ିରେ କି ଫେସ୍ରେ ଯେଉଁ ଡିରେକ୍ସନ୍ରେ ଥିବ, ତା ରିଭର୍ସ ଡିରେକ୍ସନ୍ରେ ୟୁଜ୍ କଲେ ସେଟା ରିମୁଭ୍ ହେବ। କେତେବେଳେ ଯଦି ଏମର୍ଜେନ୍ସି ଆମର ଆଇବ୍ରୋ ସେପ୍ କରିବାକୁ ଦରକାର ଥାଏ ଆଉ ପାର୍ଲର ଧର ଆମେ ଯାଇପାରନ୍ତିନି କ'ଣ, ସେଇ ଟାଇମ୍ରେ ଏଇ ଟିଙ୍କଲଟା ନା ବହୁତ ୟୁଜ୍ ହେଇଥାଏ। ଯେଉଁ ଟାଇମ୍ରେ ଆମେ ପାର୍ଲର ଧର ଯାଇପାରିବାନି କି କ'ଣ, ସେଇ ଟାଇମ୍ରେ ୟୁଜ୍ ହେବ। ଆଉ ଅପୋଜିଟ୍ ଡିରେକ୍ସନ୍ରେ କଲେ ଚୁଟି ଆକ୍ଚୁଆଲିରେ ହେୟାର ରିମୁଭ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଟିକେ ଟିକେ ଯେଉଁ ହେୟାର ଥିଲା ମୁଁ ରିମୁଭ୍ କରିଦେଲି। ଏଇ ଜାଗା ଗୁଡ଼ା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, ଆଉ ମୋତେ ହାତକୁ ବି କ୍ଲିନ୍ ଲାଗୁଛି। ତ ଏଇଟା ଗୋଟେ ବଢ଼ିଆ ୟୁଜ୍ ଜିନିଷ। କେତେବେଳେ ଯଦି ଏମର୍ଜେନ୍ସି ପାଇଁ ଆଇବ୍ରୋ ଦରକାର, ଯେଉଁମାନେ ବ୍ଲେଡ଼୍ରେ କରିପାରୁନାହାନ୍ତି, ଏଇଥିରେ ଇଜିଲି କରିପାରିବେ ଯଦି ଆପଣଙ୍କର ସେପ୍ ଅଛି। ମୁଁ ତ ଥ୍ରେଡ଼ିଂଟା ହିଁ ପାର୍ଲରରେ ହିଁ କରିବି, ତ ସେଥିପାଇଁ କି ମୁଁ କରୁନି। ଆଉ ଦେଖାଯିବ କେମିତି କ'ଣ ହେଉଛି। ଆପଣ ଯଦି ଚାହୁଁଛନ୍ତି, ମୁଁ କମେଣ୍ଟ କଲେ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆଗକୁ ଆମେ ରୁଟି କରିବୁ, ଆଉ ମମି ତ ଆସିଗଲେ, ଦେଖିଲେ। ଆଉ ଆଗକୁ ଆମେ ରୁଟି କରିବୁ, ମଟର ତରକାରୀ କରିବାର ଅଛି। କଲାବେଳେ ସେତେବେଳେ ଟିକେ ଭିଡ଼ିଓ ନେବି। ତାପରେ ସେତିକି ପର୍ଯ୍ୟନ୍ତ ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ସେଇ ଟିଙ୍କଲର ଟିକେ ୟୁଜ୍ କରିସାରିଲା ପରେ ଆସିଗଲୁ ରୋଷେଇ ଘରକୁ ଦୁଇ ଜଣ ଯାକ କାମ କରିବା ପାଇଁ। ସ୍ୱାତି କହିଲେ, "ତମେ ତରକାରୀ କର, ମୁଁ ଅଟା ଚକଟି ଦେଉଛି, ତାପରେ ମୁଁ ବେଲି ଦେଲେ ସ୍ୱାତି ସେକିଦେବେ।" ତ ଆମେ ଏମିତି ହିଁ କରୁ ସବୁବେଳେ। ତ ମୁଁ ଆସି ଆମେ ଦୁଇ ଜଣ ଆସି କାମ କରିବା ଭିତରେ BSS ଆଜ୍ ୟୁଜୁଆଲ୍, ଯେମିତିକି ଆପଣ ଯେଉଁମାନେ ସବୁ ପୂର୍ବରୁ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ସେ ସବୁବେଳେ ମୁଁ କାମ କରୁଥିଲା ରୋଷେଇ ଘରକୁ ଯାଆନ୍ତି ଆଉ କିଛି ନା କିଛି ଖାଉଥାନ୍ତି। ସେ ଏବେ ବି ସେଇ କାମ ହିଁ କରୁଛନ୍ତି। ତ ସେୟା ଯାଇଛନ୍ତି ଆଉ କ'ଣ ଖାଇବେ ବୋଲି ସେ ଦେଖୁଛନ୍ତି, ଖାଲି ଏପଟ ହେପଟ ହେଇ ଖୋଜୁଛନ୍ତି କ'ଣ ଟିକେ ଖାଇବି। ତାଙ୍କ ପାଟି ସେମିତି ହିଁ ଚାଲିଥାଏ। ରୋଷେଇ ଘରକୁ ଗଲେ ସବୁଦିନ ଦିନକୁ ଦୁଇଥର କି ତିନିଥର ସେମିତି ଡ୍ୟୁଟିରୁ ଆସିବେ, ରୋଷେଇ ଘରକୁ ଯିବେ, ଆଗ କ'ଣ ଖାଇବେ। ସେ ପାଟି ହିଁ ଚାଲିଥାଏ ଏପଟ ସେପଟ ହେଇକି ଟିକେ ଟିକେ କିଛି ନା କିଛି। ଆଉ ସେ ନ ଖାଇଲେ ତାଙ୍କ ମନ ଶାନ୍ତି ହୁଏନି ରୋଷେଇ ଘରକୁ ନ ଗଲେ। ତ ଗଲେ ସେ ଖାଇବା ପିଇବା ତାଙ୍କର ସରିଗଲେ ପଳେଇ ଆସିଲେ। ମୁଁ ସେପଟେ ଆଳୁ ମଟର ସିଝି ଯାଇଛି, ତ ମଟରକୁ ବାହାର କରି ନେଉଛି। ସିଝେଇ ଦେଇଥିଲି, ଆଗୁଆ ବସେଇ ଦେଇଥିଲି। ଖାଲି ଯେହେତୁ ବିନା ପିଆଜ ରସୁଣ ସେଇଦିନ ହେବାର ଥିଲା, ତ ଖାଲି ଟମାଟୋ ଛୁଙ୍କ କରିକି ଆଉ ଏଇ ପାଉଡ଼ର ମସଲା, କରି ପାଉଡ଼ର ଦେଇକି ହିଁ ବନେଇବାର ଥିଲା। ତ।
ତ ମୁଁ ବାହାର କରିକି ବସେଇ ଦେଉଛି ଆଉ ଦୁଇ ଜଣ ଯାକ ଗପୁଛୁ, ତା ସହିତ କାମ ବି ଟିକେ ଟିକେ କରୁଛୁ। ସେ କାମ ଟିକେ ନାହିଁ, କାମ ପୁରା କରୁଛୁ। ସେ ଅଟା ଚକଟୁଛନ୍ତି, ମୁଁ ମୋର ଏପଟେ ତରକାରୀ ବସେଇ ଦେଉଛି। ସେତିକି ଟାଇମ୍ ଭିତରେ ମୋର ତରକାରୀ ଭିତରେ ତାଙ୍କର ହେଇଯାଇଥିବ ଅଟା ଚକଟା। ତ ପୁଣି ଥରେ ଆମେ ଆମର ଦୁଇ ଜଣ ଯାକ ମିଶିକି ପୁଣି ରୋଷେଇ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାମ ଚଲେଇଛୁ ଆଉ ଗପ ବି ଚଲେଇଛୁ। ଏମିତି ହେଇକି ଆମର ରୋଷେଇ ସରିଗଲା, ମ୍ୟାକ୍ସିମମ୍ ଅଧା ଘଣ୍ଟାରେ ସରିଗଲା। ତ ଦୁଇ ଜଣ ଯାକ ମିଶିକି କଲେ ନା ବହୁତ କାମ ସରିଯାଉଛି। ବଟ୍ ଏମିତି ସବୁବେଳେ ମିଶିକି ରହିବୁନି, କାହିଁକି ନା ସମସ୍ତେ ନିଜ ନିଜ ଜାଗାକୁ ଯିବେ। ଯେମିତିକି ମୁଁ ପ୍ରାୟ ଭିଡ଼ିଓରେ କହୁଛି, ଆଉ ସମସ୍ତଙ୍କୁ ନିଜ ଜାଗାକୁ ଯିବାକୁ ବି ପଡ଼ିବ। ଏମିତି ନାହିଁ ଯେ ଆମେ ଆଗ ଭଳିଆ ଆଉ ନାହିଁ ଯେ ସମସ୍ତେ ବିଜନେସ୍ କରୁଥିଲେ କି ଚାଷ କରୁଥିଲେ କି ଘରେ ରହୁଥିଲେ, ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ବଟ୍ ସେ ଲାଇଫ୍ଟା ଭଲ ଲାଗେ, ମିଶିକି ସମସ୍ତେ ରୁହନ୍ତି। ଆଉ ତାପରେ ରୋଷେଇ ସରିଗଲା ବେଳକୁ ମୁଁ ଗୁନୁକୁ କହିଲି ଖୁଆଇଦେବି। ମମି ଯାଇକି ଖାଇବା ମାଗିଲେ ଦେ ଖୁଆଇଦେବି, ବଟ୍ ମୁଁ କହିଲି ନାଇଁ, ତା ଦେହ ଖରାପ ଅଛି ତ ମୁଁ ଖୁଆଇଦେବି, ନହେଲେ ସେ ଖାଇବା ଖାଉନି। ବଟ୍ ଯେତେବେଳେ ମୁଁ ଖାଇବାକୁ ବାଢ଼େ ତାକୁ ଖୁଆଇବି ବୋଲି, ନୋ ନୋ କହିକି ଭିଡ଼ି ଭିଡ଼ି ଧରିକି ଆସିକି ତା ଆଈକୁ ଦେଲା, ତା ଆଈ ଖୁଆଇଦେବେ ବୋଲି। ତ ମମି ଯେତିକି ଦିନ ରହିଲେ ତାକୁ ପୁରା ସବୁ ଟାଇମ୍ ତାକୁ ଖୁଆନ୍ତି। ଆଉ ସେ ମୋ ଝିଅ ବୋଲି ବି, ମାନେ ମୋତେ ମୋ ଝିଅ ବୋଲି ମୁଁ ମନେ ରଖିଥିଲି, ବଟ୍ ସେ ତା ମାମା ବୋଲି ମୋତେ ଭୁଲି ଯାଇଥିଲା ଜମା। ଗୋଟେ ଦିନ ତ ଏମିତି ଥିଲା, ସେ କାଖ ବି ହେଲାନି ମୋ ପାଖରେ। ମାନେ ମମି ଥିଲେ ତାକୁ ଆଉ କେହି ଦରକାର ନାହିଁ, ସେ ସେଇଭଳିଆ ହିଁ କରୁଛି। ବଟ୍ ମୁଁ ଯଦି ଛାଡ଼ି ଦେଇକି ତାକୁ କୁଆଡ଼େ ଯିବି ନା, ସେତେବେଳେ ସେ ମମି ମାନେ ମୋତେ ଖୋଜିବ। ବଟ୍ ଆଖି ସାମ୍ନାରେ ଖାଲି ମୋତେ ଦେଖୁଥିବ, ହେଲେ ମମି ପାଖରେ ଥିଲେ ମମିଙ୍କ ପାଖରେ ହିଁ ସେ ରହୁଛି। ଗୁନୁ ଖାଇବା ଭିତରେ ସମସ୍ତେ ଖାଇ ଦେଇଥିଲେ। ତାପରେ ଦେଖନ୍ତୁ, ଆମେ ରୁଟିକୁ ମଟର ତରକାରୀ ଆଣିକି ଆମେ ଚାରିଜଣ ଲେଡ଼ିଜ୍ ଯେଉଁ ଥିଲୁ ପଛରେ ବସିଥିଲୁ। ଖଟା ଟିକେ ମୁଁ ନେଇକି ଆସିଥିଲି। ଖଟା ତ ମୋତେ ବହୁତ ପସନ୍ଦ, ମୁଁ ସବୁବେଳେ ଖାଏ। ଦେଖନ୍ତୁ, ତ ଆମେ ରୁମ୍ରେ ଆଣିକି ସବୁ ତଳେ ବସିକି ଖାଇଦେଲୁ। ଆଉ ଖାଇବା ମଝିରେ ଗପ ବି ଚାଲିଛି। ସବୁବେଳେ ପ୍ରାୟ ବୋଉ ଥିଲେ ବୋଉ ମୁଁ ଖାଉ ଲାଷ୍ଟରେ, ନହେଲେ ସ୍ୱାତି ଥିଲେ ବୋଉ ମୁଁ ସ୍ୱାତି ଏମିତି ଖାଉ, ନହେଲେ ସ୍ୱାତି ମୁଁ, ଯାହାହେଲେ ବି ତ ଲେଡ଼ିଜ୍ ମାନେ ପଛରେ ହିଁ ଖାଆନ୍ତି ସବୁବେଳେ। ବଟ୍ ବିଏସ୍ଏସ୍କୁ ମୁଁ ଥିଲାବେଳେ, ଆମେ ଏକୁଟିଆ ଥିଲାବେଳେ ଆମେ ଦୁଇ ଜଣ ଯାକ ଏକା ସହିତ ହିଁ ଖାଇଦେଉ। ଏକୁଟିଆ ଖାଇବାକୁ ଭଲ ଲାଗେନି, ତ ଏକା ସହିତ ଖାଇଦେଉ। ଆଉ ରୁଟିକୁ ମଟର ତରକାରୀ ହେଇଥିଲା, ଆଉ ମମିଙ୍କର ଅରୁଆ ଥିଲା, ତାଙ୍କ ପାଇଁ ଖାଲି ଦୁଇଟା ପରଠା ହିଁ ହେଇଥିଲା। ଆମେମାନେ ଏମିତି ହେଇକି ସେ ଦିନଟା ବିତିଗଲା। ତ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।